ନବକଳେବର ଏକ କେବଳ ଚଳଚ୍ଚିତ୍ର ନୁହେଁ, ଆମ ହୃଦୟର କଥା। ଜଗତର ନାଥ ଜଗନ୍ନାଥଙ୍କର ନବକଳେବର କଥାକୁ ଆମେ ଅନୁଭବ କରିଥାଉ। ଏବେ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତା, ଓଡ଼ିଆର ଭାବାବେଗଙ୍କ ପାଖରେ ପ୍ରଭୁ ଜଗନ୍ନାଥ ସବୁବେଳେ ଆମ ହୃଦୟରେ ଅଛନ୍ତି। ପ୍ରଭୁ ଜଗନ୍ନାଥ ଏ ଓଡ଼ିଆଙ୍କର ଅସ୍ମିତାର ପରିଚୟ, ଓଡ଼ିଆ ଭାବାବେଗର ପରିଚୟ। ତେଣୁ ନିଶ୍ଚିତ ଭାବେ ଆମ ସଂସ୍କୃତିର ପରିଚୟ ଯଦି ପ୍ରଭୁ ଜଗନ୍ନାଥ, ନିଶ୍ଚିତ ଭାବେ ଆମେ ଜଗନ୍ନାଥ ସଂସ୍କୃତିରେ ନିଜକୁ ପରିଚିତ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥ ସଂସ୍କୃତିକୁ କେବଳ ଓଡ଼ିଶା କି ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ଏ ସଂସ୍କୃତିକି ପ୍ରଚାର ପ୍ରସାର କରିବାର ସମୟ ଆସିଛି। ମୁଁ ଭାବୁଛି ଏ ଚଳଚ୍ଚିତ୍ର ଏକ ମାଇଲ ଖୁଣ୍ଟି ହେବ ଚଳଚ୍ଚିତ୍ର ଜଗତ ପାଇଁ। ଏ ଚଳଚ୍ଚିତ୍ର ଏକ ମାଇଲ ଖୁଣ୍ଟି ହେବ, ଆଗାମୀ ପିଢ଼ି ପାଇଁ ଏକ ନୂଆ ଦିଗ୍ଦର୍ଶନ ହେବ ଏବଂ ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର କରିବା ପାଇଁ ପ୍ରଯୋଜକ ମହୋଦୟା ଯେଉଁ ପଦକ୍ଷେପ ନେଇଛନ୍ତି, ବିନି ଅପା ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ଏକ ଶ୍ରେଷ୍ଠ ପଦକ୍ଷେପ। ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଜଗନ୍ନାଥ ସଂସ୍କୃତିକି ପ୍ରଚାର ପ୍ରସାର କରିବା ଏବଂ ଏ ଚଳଚ୍ଚିତ୍ରକୁ ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବେ ମୁଁ ଏ ଚଳଚ୍ଚିତ୍ରର ସମସ୍ତ କଳାକାର, ବିଶେଷ ଭାବରେ ପ୍ରଯୋଜକ, ତାଙ୍କର ପୁରା ଟିମ୍କି ଧନ୍ୟବାଦ ଦେବି। ଏଭଳି ଓଡ଼ିଆ କଥାକୁ ବା ପ୍ରଭୁ ଜଗନ୍ନାଥଙ୍କ କଥାକୁ ଘରେ ଘରେ ପହଞ୍ଚାଇବାର ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବେ ପ୍ରଶଂସନୀୟ।
ଗୋଟେ ଓଡ଼ିଶାର ସଂସ୍କୃତି ପ୍ରଧାନମନ୍ତ୍ରୀ ବି ଦେଖିବା ଦରକାର କି ତାଙ୍କ ସହିତ କେବେ ଆପଣ ଆଲୋଚନା କରିବେ କି ଏ ଫିଲ୍ମ ବିଷୟରେ? କେବେ ଦେଖିବା ପାଇଁ ତାଙ୍କୁ ଅନୁରୋଧ କରିବେ କି ସାର୍?
ମୁଁ ତ ପ୍ରଧାନମନ୍ତ୍ରୀଙ୍କ କଥା କହିପାରିବି ନାହିଁ, ମୁଁ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବେ ନିଛକ ଓଡ଼ିଆ କଥା ଏବଂ ଆମ ସଂସ୍କୃତିର କଥା, ଆମ ପରମ୍ପରାର କଥା, ତାକୁ ସବୁ ଓଡ଼ିଆ ଭାଇ ଭଉଣୀମାନେ, ଖାଲି ମୁଖ୍ୟମନ୍ତ୍ରୀ କାହିଁକି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଓଡ଼ିଆ ସଂସ୍କୃତିକି ପ୍ରଚାର ପ୍ରସାର କରିବା ଏବଂ ଓଡ଼ିଆ ଚଳଚ୍ଚିତ୍ର ଦେଖିବା। ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତିର ଏ ଯେଉଁ ଚଳଚ୍ଚିତ୍ର ଆମେ ସମସ୍ତେ ଦେଖିବା ଉଚିତ।
ଟ୍ୟାକ୍ସ ଫ୍ରି ହେବା ଦରକାର କି ଏ ଫିଲ୍ମଟି?
ସେଟା ତ ପରବର୍ତ୍ତୀ କଥା, ସରକାର ସେ କଥା ଚିନ୍ତା କରିବେ। ଟ୍ୟାକ୍ସ ଫ୍ରି ହେଉ କି ଟ୍ୟାକ୍ସ ହେଉ, ଆମ ସଂସ୍କୃତିକି ଆମେ ପ୍ରଚାର ପ୍ରସାର କରିବା, ତା ପାଇଁ ଟ୍ୟାକ୍ସ ଫ୍ରି କ'ଣ ଦରକାର? ଆମେ ଆମ କଥାକୁ ଯେତେ ଜୋରରେ ପ୍ରଚାର ପ୍ରସାର କରିପାରିବା ସେତେ ଭଲ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ସେ ଏକ ଶ୍ରେଷ୍ଠ ଜିନିଷ ହେଇକି ରହିବ।